ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ନଭେମ୍ବର 29ରୁ ଡିସେମ୍ବର 9 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ନଭେମ୍ବର 29ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ନିଜ ଜୀବନରେ ନ ପାଇବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ନ ଉପାୟ ଅଛି। ଶେଷରେ ଯେତେବେଳେ ଆପଣ ଏହାକୁ ଦେଖିବେ, ଆପଣ ନିଜ ଆଖିକୁ ବିଶ୍ୱାସ କରିବେ ନାହିଁ, କାରଣ ଆପଣଙ୍କ ଆଲମାରି, କୋଷାଗାର, ବ୍ୟାଙ୍କ ଆକାଉଣ୍ଟ ସବୁକିଛି ଛୋଟ ହୋଇଯିବ। ଏତେ ଟଙ୍କା ଆସିବ ଯେ ଯିଏ ଏହାକୁ ପ୍ରଥମେ ଦେଖିବ, ସେ ଏହାକୁ ପାଇବ। ସମୟ କମ୍, ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ଆଜିର ଭବିଷ୍ୟବାଣୀ କେବଳ ଭଲ ହୃଦୟ ଲୋକମାନଙ୍କ ପାଇଁ, ଯେଉଁମାନେ ପ୍ରକୃତରେ ଚେଷ୍ଟା କରନ୍ତି କିନ୍ତୁ ଫଳ ପାଆନ୍ତି ନାହିଁ। ଅନେକ ଚେଷ୍ଟା ସତ୍ତ୍ୱେ ସେ ସଫଳ ହୋଇନାହାନ୍ତି। କିନ୍ତୁ ଆଜି ବନ୍ଧୁଗଣ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଆପଣ ସଫଳତାର ରାସ୍ତାରେ ଅଛନ୍ତି। ଭାଗ ସିଂହ ଅପେକ୍ଷା ଅଧିକ ଗର୍ଜନ କରିବ, କାରଣ ନଭେମ୍ବର 29ରୁ ଡିସେମ୍ବର 9 ମଧ୍ୟରେ ଏପରି ଏକ ଗ୍ରହଣ ସୃଷ୍ଟି ହୋଇଛି, ଯାହା ସିଧାସଳଖ ମୀନ ରାଶି ଉପରେ ପଡୁଛି ଏବଂ ଏହା କୌଣସି ଛୋଟ ଆଚିଭମେଣ୍ଟ ନୁହେଁ, ଏହା ଏକ ଆଘାତ। ଅର୍ଥାତ୍ ଯେଉଁ ମୀନମାନେ ଏତେ ଦିନ ଧରି ଭାଗକୁ ଦୋଷ ଦେଉଥିଲେ, ସେହି ଭାଗ ବର୍ତ୍ତମାନ ଆପଣଙ୍କ ଦ୍ୱାରରେ ଖଟ ମାରିବା ପାଇଁ ଆସୁଛି। ପ୍ରିୟ ମୀନ ବନ୍ଧୁଗଣ, ଆପଣଙ୍କୁ ସତ କହିବାକୁ ଗଲେ ବର୍ତ୍ତମାନ ଆପଣଙ୍କୁ କେବଳ ସମୟ ଭଗବାନଙ୍କର ନୁହେଁ, ବରଂ ସମଗ୍ର 23 କୋଟି ଦେବତାଙ୍କର ମଧ୍ୟ ଆଶୀର୍ବାଦ ମିଳିଛି। ତେଣୁ ମୁଁ କହୁଛି, ମୀନ ଧନୀମାନଙ୍କର ରାଜା ହେବାର ସମୟ ଆସିଛି। ଯଦି ଆପଣ ଏହାକୁ ବିଶ୍ୱାସ ନ କରନ୍ତି, ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଜ ଆଖିରେ ପ୍ରକୃତ ପରିବର୍ତ୍ତନ ଦେଖିବେ, କାରଣ ଏହା କୌଣସି ଜବ୍ ନୁହେଁ। ଗ୍ରହର କକ୍ଷପଥରେ ଏକ ଶକ୍ତିଶାଳୀ ପରିବର୍ତ୍ତନ ଆପଣଙ୍କ ଜୀବନରେ ଅର୍ଥ ଆଣିବ। ଯେପରି ନିଜେ ନିଜେ ତୃଷାର୍ତ୍ତଙ୍କ ପାଖକୁ ପାଣି ଆସିବ, ଆପଣଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହୋଇଯିବ। ମୁଁ ଆପଣଙ୍କୁ କହିବି କାହିଁକି 29 ନଭେମ୍ବରରୁ 9 ଡିସେମ୍ବର ପର୍ଯ୍ୟନ୍ତ ସମୟ ମୀନ ପାଇଁ ଏତେ ଶକ୍ତିଶାଳୀ। ଏହି ସମୟରେ ଆପଣଙ୍କ ଜାତକରେ ବିରଳ ସମ୍ପଦ ସକ୍ରିୟ ହୋଇଛି, ଯାହା ଅନେକ ବର୍ଷ ଧରି ବିକଶିତ ହୋଇଛି। ବହୁତ କମ୍ ଲୋକ ଏହାକୁ ପାଆନ୍ତି ଏବଂ ଆପଣ ଏହାକୁ ପାଆନ୍ତି। ଛୋଟ ଛୋଟ ସୁଯୋଗ ମିଳିବ, ସେମାନଙ୍କୁ ଧରନ୍ତୁ। ତା ପରେ ଆଉ ଏକ ସମ୍ଭାବନା ଅଛି, ତା ପରେ ଆହୁରି। ଦିନେ ଅର୍ଥର ଏତେ ପ୍ରବାହ ହେବ ଯେ ଆପଣ ନିଜକୁ ଭାବିବାକୁ ଆରମ୍ଭ କରିବେ, ଏତେ ଟଙ୍କା କେଉଁଠାରୁ ଆସିଲା? ଧରିନିଅନ୍ତୁ, ମୀନ ରାଶି ପାଇଁ ଚାରୋଟି ବଡ଼ ସଂକେତ ରହିଛି। ପ୍ରଥମ ସଂକେତ, ପୁରୁଣା ଅଟକି ରହିଥିବା କାମ ହଠାତ୍ ଆରମ୍ଭ ହୋଇଯିବ। ଏହା ଅର୍ଥର ପ୍ରଥମ ସଂକେତ। ଦ୍ୱିତୀୟ ଚିହ୍ନ, ଜଣେ ଅପରିଚିତ ବ୍ୟକ୍ତିଙ୍କଠାରୁ ଏକ ପ୍ରଶଂସା। ଆପଣଙ୍କ ଶକ୍ତି ସକ୍ରିୟ ଅଛି ବୋଲି ପ୍ରମାଣ କରନ୍ତୁ। ତୃତୀୟ ଚିହ୍ନ, ଭାଙ୍ଗି ଯାଇଥିବା ବସ୍ତୁଟି ହେଉଛି ଆତ୍ମାରୋଗ। ଚକ୍ର ବଦଳୁଛି। ଚତୁର୍ଥ ଚିହ୍ନ, ସ୍ୱପ୍ନରେ ଶଙ୍ଖ ଦେଖିବା, 3, 5 କିମ୍ବା 8। ଏଗୁଡ଼ିକ ହେଉଛି ଅଭିବୃଦ୍ଧି ଶଙ୍ଖ। ଏଗୁଡ଼ିକୁ ଦେଖିଲେ ଆପଣ ବୁଝିପାରିବେ ଯେ ଆଗାମୀ 21 ଦିନ ମଧ୍ୟରେ ବଡ଼ ଅର୍ଥର ଗ୍ୟାରେଣ୍ଟି ଅଛି। ମୁଁ ମୀନ ରାଶିର ଲୋକଙ୍କୁ କହୁଛି, ଯଦି ଏହି ଭିଡିଓ ଆପଣଙ୍କ ପାଖକୁ ଆସିଛି, ଏହା କୌଣସି ସଂଯୋଗ ନୁହେଁ, ଏହା ଏକ କଲ୍। ଆପଣଙ୍କ ସମୟ ବଦଳି ଯାଇଛି। ଆପଣଙ୍କ ଭାଗ ଭଲ ଅଛି। ବର୍ତ୍ତମାନ କେବଳ ପ୍ରସ୍ତୁତ ରୁହନ୍ତୁ, କାରଣ ଟଙ୍କା ଆପଣଙ୍କ ଜୀବନର ଦ୍ୱାରରେ ଖଟ ଖଟ କରୁଛି। ଆପଣଙ୍କୁ କେବଳ କବାଟ ଖୋଲିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ମୀନ, ଏଥର ନଭେମ୍ବର 29ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ପାଇଁ ଦ୍ୱାର ଖୋଲିଥିବା ପରି ମନେ ହେଉଛି। ଆକାଶ ଧୀରେ ଧୀରେ ସଫା ହେବା ସହିତ ଆପଣଙ୍କ ମୁଣ୍ଡ ଉପରେ ଥିବା ସମସ୍ତ ଚିନ୍ତା, ଚାପ ଏବଂ ଅଶାନ୍ତି ସବୁକିଛି ଧୀରେ ଧୀରେ ହାଲୁକା ହେବାକୁ ଆରମ୍ଭ କରିବ। ସମ୍ପର୍କ ଦୃଷ୍ଟିରୁ ଆପଣ ଅଧିକ ପରିପକ୍ୱ ନିଷ୍ପତ୍ତି ନେବା ଆରମ୍ଭ କରିବେ। ଆପଣ ନିଜକୁ ମୂଲ୍ୟ ଦେବା, ନିଜ ଭାବନାକୁ ବୁଝିବା ଏବଂ ନିଜକୁ ଭଲ ପାଇବା ଶିଖିବେ। କାର୍ଯ୍ୟ ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଦୀର୍ଘଦିନ ଧରି ଅଟକି ରହିଥିବା କାର୍ଯ୍ୟ ଜାରି ରହିବ। ଆପଣଙ୍କୁ ଏକ ବାର୍ତ୍ତା ମିଳିପାରେ, ଯାହା ଆପଣଙ୍କ ମନକୁ ବଦଳାଇ ଦେବ। ଆର୍ଥିକ କ୍ଷେତ୍ରରେ ଅଗ୍ରଗତି ହେବ। ମୋଟାମୋଟି ଭାବେ ଏହି ସମୟ ହେଉଛି ମୀନ ରାଶିର ଲୋକଙ୍କ ଜୀବନରେ ଆଶା, ଆଲୋକ ଏବଂ ନୂତନ ପଥର ଆରମ୍ଭ। ମୋ ମନରେ କେବଳ ଗୋଟିଏ କଥା ଅଛି, ଆଗକୁ ବଢ଼ିବାର ସମୟ ଆସିଛି। ମୀନ ରାଶିର ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆପଣଙ୍କ ଜୀବନର ସେହି ସ୍ୱତନ୍ତ୍ର ସମୟ ବିଷୟରେ ଆଲୋଚନା କରିବା, ଯାହା ନଭେମ୍ବର 29ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏକ ବିରାଟ ପରିବର୍ତ୍ତନ ଆଣିବ। ଏହି ସମୟରେ ଏହା ଅନୁଭବ ହେବ ଯେ ଭାଗ୍ୟ ନିଜସ୍ୱ ଭାବରେ ଆପଣଙ୍କ ଆଡ଼କୁ ମୁହାଁଇଛି ଏବଂ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଉଦ୍ୟମ ନିଜଛାରେ ସଫଳତା ଆଡ଼କୁ ଅଗ୍ରସର ହେବାକୁ ଆରମ୍ଭ କରିଛି। ଆପଣଙ୍କ ଜୀବନ ଏକ ନୂଆ ଗତିରେ ଗତି କରିବ। ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟ ହଠାତ୍ ସାମ୍ନାକୁ ଆସିବ। ଏପରି ଏକ ଝରଣା, ଯାହା ଦୀର୍ଘ ସମୟ ଧରି ଅଟକି ରହିଥିଲା, ହଠାତ୍ ପ୍ରବାହିତ ହେବା ଆରମ୍ଭ କରିବ। ଆର୍ଥିକ କ୍ଷେତ୍ରରେ ଧନ ଆଗମନ ଆରମ୍ଭ ହେବ। ଛୋଟ ଛୋଟ ସୁଯୋଗ ଧୀରେ ଧୀରେ ବଡ଼ ସୁଯୋଗରେ ପରିଣତ ହେବ। ଏହା ଅନୁଭବ ହୁଏ ଯେ ବ୍ରହ୍ମାଣ୍ଡ ଆପଣଙ୍କ ପାର୍ଶ୍ୱରେ ଅଛି। ସମ୍ପର୍କରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ପରିବାର, ବନ୍ଧୁ ଏବଂ ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଯେଉଁମାନଙ୍କ ସହିତ ବିବାଦ ଥିଲା, ସେମାନେ ମାନସିକ ଶାନ୍ତି ପାଇବେ ଏବଂ ଆପୋଷ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରିବେ। ପ୍ରିୟଜନଙ୍କ ସହିତ ସମ୍ପର୍କ ମଜବୁତ ହେବ। ବିଶ୍ୱାସ ଏବଂ ସୁରକ୍ଷାର ଭାବନା ବୃଦ୍ଧି ପାଇବ। କାର୍ଯ୍ୟସ୍ଥଳରେ ଆପଣ ଅଧିକ ଆତ୍ମବିଶ୍ୱାସ ଏବଂ ଆତ୍ମବିଶ୍ୱାସ ଅନୁଭବ କରିବେ। ଯଦି ଆପଣ ଏକ ନୂତନ ପ୍ରକଳ୍ପ କିମ୍ବା ଉଦ୍ୟମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଅଭିଜ୍ଞ ଲୋକଙ୍କ ପରାମର୍ଶ ନିଅନ୍ତୁ, କିନ୍ତୁ ଆପଣଙ୍କ ଆଭ୍ୟନ୍ତରୀଣ ସ୍ୱର ମଧ୍ୟ ଶୁଣନ୍ତୁ। ଏହି ସମୟରେ ଛୋଟ ଛୋଟ ସମସ୍ୟା କିମ୍ବା ବାଧାବିଘ୍ନ ଆସିଥାଏ, କିନ୍ତୁ ସେଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ସମାଧାନ ହୋଇଯିବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତିର ଯତ୍ନ ନେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ଚାପ କିମ୍ବା ଚିନ୍ତା ଆପଣଙ୍କ ଓଜନ ହ୍ରାସ କରିପାରେ। ବିଶ୍ରାମ ଏବଂ ଧ୍ୟାନ କରିବା ପାଇଁ ପ୍ରତିଦିନ କିଛି ମିନିଟ୍ ନିଅନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଏହି ସମୟରେ ସେମାନଙ୍କର ଦକ୍ଷତା ଏବଂ ସୃଜନଶୀଳତାକୁ ଉନ୍ନତ କରିବାରେ ସକ୍ଷମ ହେବେ। ତୁମର ଚିନ୍ତା ଶକ୍ତି ଶକ୍ତିଶାଳୀ ହେବ ଏବଂ ଯଦି ତୁମେ ଏହାକୁ ବ୍ୟବହାର କରିବ, ଉଭୟ ଧନ ଏବଂ ସଫଳତା ଏକାଠି ଆସିବ। ସର୍ବୋପରି ଏହି ସମୟ କେବଳ ଅର୍ଥ କିମ୍ବା ଧନ ପାଇଁ ନୁହେଁ, ବରଂ ଆପଣଙ୍କର ମାନସିକ ଶାନ୍ତି, ସମ୍ପର୍କ ଏବଂ ବ୍ୟକ୍ତିଗତ ବିକାଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ସତର୍କତାର ସହ ସୁଯୋଗର ଲାଭ ଉଠାନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଦିନେ ଏପରି ସ୍ଥିତିରେ ପହଞ୍ଚିବେ, ଯେଉଁଠାରେ କ୍ଲୋଜେଟ ଏବଂ ବ୍ୟାଙ୍କ ଆକାଉଣ୍ଟ ସୀମିତ ରହିବ। ଏହି ସମୟରେ ଏପରି ଲାଗିବ ଯେ ବ୍ରହ୍ମାଣ୍ଡ ନିଜେ ଆପଣଙ୍କ ପାଇଁ ରାସ୍ତା ପ୍ରସ୍ତୁତ କରୁଛି। ଏହି ସମୟରେ ଆପଣଙ୍କ ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ସକାରାତ୍ମକ ଚିନ୍ତାଧାରାକୁ ପୁରସ୍କୃତ କରାଯିବ। ଅର୍ଥ ଦୃଷ୍ଟିରୁ ଦେଖିଲେ ଜଣାପଡ଼ିବ ଯେ ଖର୍ଚ୍ଚ କିମ୍ବା ଆର୍ଥିକ ପ୍ରତିବନ୍ଧକଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ଅର୍ଥ ଆସିବ ଏବଂ ନୂତନ ସୁଯୋଗ ସୃଷ୍ଟି ହେବ। ଆପଣ ଅନୁଭବ କରିବେ ଯେ ଆପଣ ଯେଉଁ କଠିନ ସମୟ ଦେଇ ଗତି କରିଛନ୍ତି, ତାହା ଆପଣଙ୍କୁ ଆଜିର ସଫଳତା ଆଡ଼କୁ ନେଇଯାଇଛି। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ବଡ଼ ପରିବର୍ତ୍ତନ ହେବ। ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟ ପୁଣି ଆରମ୍ଭ ହେବ। ନୂତନ ଯୋଜନା, ନୂତନ ପ୍ରକଳ୍ପ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ମୀନ ନିଜ ଦକ୍ଷତା ଏବଂ ବୁଦ୍ଧିମତ୍ତା ଦ୍ୱାରା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ। ସମ୍ପର୍କ ଦୃଷ୍ଟିରୁ ଏହି ସମୟ ବହୁତ ଭଲ ରହିବ। ପରିବାର ସହିତ ପ୍ରେମ ଏବଂ ସମ୍ବନ୍ଧ ବୃଦ୍ଧି ପାଇବ।
କୌଣସି ସାଥୀ କିମ୍ବା ପ୍ରିୟଜନଙ୍କ ସହିତ ବୁଝାମଣା ହେବ। ଦୂରତା କିମ୍ବା ଭୁଲ ବୁଝାମଣା ଦୂର ହେବ। ଆପଣ ନୂଆ ନୂଆ ଲୋକଙ୍କୁ ଭେଟିବେ, ଯେଉଁମାନେ ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ନିଜର ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତିର ଯତ୍ନ ନେବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ମାନସିକ ଚାପ ଏବଂ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଧ୍ୟାନ, ଯୋଗ କିମ୍ବା ଏକ ଛୋଟ ବିରତି ନେବା ଆପଣଙ୍କୁ ଶକ୍ତି ଏବଂ ସ୍ଥିରତା ଦେବ। ଏହି ସମୟ କେବଳ ଅର୍ଥ କିମ୍ବା ବ୍ୟକ୍ତିଗତ ସଫଳତା ପାଇଁ ନୁହେଁ, ବରଂ ବ୍ୟକ୍ତିର ଆଭ୍ୟନ୍ତରୀଣ ଶାନ୍ତି, ସମ୍ପର୍କ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ ଯେ ପ୍ରତ୍ୟେକ ଛୋଟ ପରିବର୍ତ୍ତନ ହେଉଛି ଏକ ବଡ଼ ପରିବର୍ତ୍ତନର ଆରମ୍ଭ। ନଭେମ୍ବର 29ରୁ ଡିସେମ୍ବର 9 ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ, ଯେଉଁଠାରେ ଭାଗ୍ୟ ଏବଂ କଠିନ ପରିଶ୍ରମ ଏକାଠି କାମ କରିବ। ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଆସିଛୁ। ନଭେମ୍ବର 29ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆପଣଙ୍କୁ ଏପରି ସୁଯୋଗ ମିଳିବ, ଯାହା ଆପଣ ପୂର୍ବରୁ କେବେ ଦେଖିନାହାନ୍ତି। ମନେ ରଖନ୍ତୁ, ଏଥର କେବଳ ଭାଗ୍ୟ ନୁହେଁ, ବରଂ ଆପଣଙ୍କ କଠିନ ପରିଶ୍ରମ ଏବଂ ସତର୍କତାର ଫଳ ମଧ୍ୟ ଏକାଠି କାମ କରିବ। ଅର୍ଥ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସୁଛି। ହାତରେ ଆସୁଥିବା ଅର୍ଥ ସ୍ଥାୟୀ ହେବ ଏବଂ ନୂତନ ପ୍ରକଳ୍ପ ଏବଂ ସୁଯୋଗର ଦ୍ୱାର ଖୋଲିଦେବ। ଛୋଟ ପୁଞ୍ଜିନିବେଶ କିମ୍ବା ସୁଯୋଗ ଯାହା ପୂର୍ବରୁ କାର୍ଯ୍ୟକ୍ଷମ ଲାଗୁନଥିଲା, ଏହି ସମୟରେ ବଡ଼ ଲାଭ ଆଣିବ। ଏମିତି ଲାଗୁଛି ଯେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଯୋଜନା କରୁଛି। ଚାକିରି ଏବଂ ବ୍ୟବସାୟରେ ବହୁତ ଅଗ୍ରଗତି ହେବ। ଆପଣ ନୂଆ ଚ୍ୟାଲେଞ୍ଜରେ ସଫଳ ହେବେ, କାରଣ ଏହି ସମୟରେ ଆପଣଙ୍କର ଚିନ୍ତାଧାରା ଏବଂ ଦକ୍ଷତା ଅଧିକ ସକ୍ରିୟ ରହିବ। ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟ ହଠାତ୍ ଆଗକୁ ବଢ଼ିବା ଆରମ୍ଭ କରିବ। ବନ୍ଧୁ, ସହକର୍ମୀ ଏବଂ ସହକର୍ମୀମାନଙ୍କ ସହିତ ସହଯୋଗ ବୃଦ୍ଧି ପାଇବ। ସମ୍ପର୍କ ପାଇଁ ମଧ୍ୟ ଏହା ଏକ ଭଲ ସମୟ। ପାରିବାରିକ ସମ୍ବନ୍ଧ ସୁଦୃଢ଼ ହେବ ଏବଂ ପ୍ରେମ ବୃଦ୍ଧି ପାଇବ। ପୁରୁଣା ଭୁଲ ବୁଝାମଣା ଦୂର ହେବ ଏବଂ ନୂଆ ସମ୍ପର୍କ ସୃଷ୍ଟି ହେବ। ଆପଣ ଅନୁଭବ କରିବେ ଯେ ଏହି ସମୟରେ ପ୍ରକୃତରେ ଆପଣଙ୍କ ସହିତ ଥିବା ଲୋକମାନେ ଆପଣଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟନ୍ତି। ନିଜର ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତିର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୈନିକ ଧ୍ୟାନ, ଯୋଗ କିମ୍ବା ଛୋଟ ବିରତି ନେବା ମନକୁ ଶାନ୍ତ ରଖିବ ଏବଂ ଶକ୍ତି ବୃଦ୍ଧି କରିବ। ଏହି ସମୟରେ ନିଜ ଉପରେ ବିଶ୍ୱାସ ରଖିବା ଏବଂ ସକାରାତ୍ମକ ଚିନ୍ତାଧାରା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ମୀନ ରାଶିର ଲୋକଙ୍କ ମନ ବହୁତ ସୃଜନଶୀଳ ଏବଂ ପ୍ରେରଣାଦାୟୀ ହେବ। କୌଣସି କାର୍ଯ୍ୟ କିମ୍ବା ପଦକ୍ଷେପ ଆରମ୍ଭ କରିବା ପୂର୍ବରୁ ହୃଦୟ ସ୍ୱର ଶୁଣନ୍ତୁ, କାରଣ ଆପଣଙ୍କର ଅନ୍ତର୍ଦୃଷ୍ଟି ବହୁତ ସହାୟକ ହେବ। ଏକ ସକାରାତ୍ମକ ମନ ରଖିବା, ଧୈର୍ଯ୍ୟ ସହ କାର୍ଯ୍ୟ କରିବା ଏବଂ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ନଭେମ୍ବର 29ରୁ ଡିସେମ୍ବର 9 ହେଉଛି ଆପଣଙ୍କ ଜୀବନର ସେହି ସମୟ ଯେତେବେଳେ ଆପଣ ନିଜକୁ ଏକ ନୂଆ ଢଙ୍ଗରେ ପାଇବେ। ଆପଣ ସେହି ସୁଯୋଗଗୁଡ଼ିକୁ ନିଜର ଶକ୍ତି, ଜ୍ଞାନ ଏବଂ ଧୈର୍ଯ୍ୟ ଦ୍ୱାରା ଉପଯୋଗ କରିବେ। ମନେ ରଖନ୍ତୁ, ଏହା କେବଳ ହାସଲ କରିବାର ସମୟ ନୁହେଁ, ବରଂ ଆପଣଙ୍କ ଜୀବନକୁ ଏକ ନୂତନ ଦିଗ ପ୍ରଦାନ କରିବାର ମଧ୍ୟ ସମୟ। ବର୍ତ୍ତମାନ ଆପଣ ସେହି ଶିଖରରେ ପହଞ୍ଚିବେ ଯେଉଁଠାରେ ଧନ, ସଫଳତା, ଶାନ୍ତି ଏବଂ ସମ୍ପର୍କ ଆପଣଙ୍କ ଜୀବନରେ ଏକାଠି ପ୍ରବାହିତ ହେବ। ଜୀବନ ଗତିଶୀଳ, ଆନନ୍ଦଦାୟକ ଏବଂ ନୂତନ ରଙ୍ଗରେ ପରିପୂର୍ଣ୍ଣ ହେବ।